ବହୁତ ନୂତନ ରୋଗ ଦେଖାଦେବ, 24ରେ ଆରମ୍ଭ ହେଇଯିବ। ଏବଂ ଓଡ଼ିଶା ଭାରତରେ, ସ୍ପେଶିଆଲି ଓଡ଼ିଶାରେ କଲେରା ବହୁତ ବଡ଼ ବାହାରିବ।
ଆଚ୍ଛା, କଲେରା ଗୋଟେ ବହୁତ ବଡ଼ ବିପଦ ହେଇକି ବାହାରିବ।
ଝାଡ଼ାବାନ୍ତି, କଲେରା ଇଏ ଗୋଟେ ମେନ୍ ରୋଗ ହେବ ଓଡ଼ିଶା ଭାରତବର୍ଷ ପାଇଁ। ହୀରା ପାରା ଏକାଠି ହେବା କଥା ଯେଉଁ ଲେଖା ହେଇଛି ଆମର, ହୀରାକୁଦ ବନ୍ଧ ଭାଙ୍ଗିବ, ହୀରାପାରା ଏକାଠି ହେବେ, ଧାନକୁଟି ଏକାଠି ହେବେ। ସିଏ ହେବ କେତେବେଳେ?
କେହି କେହି ତ କହୁଛନ୍ତି 2026ରେ ହେବ,
ନାଇଁ, ନ ଯଦି ବି ଯୁଦ୍ଧ ଆରମ୍ଭ ହୁଏ, 26ରେ ଆରମ୍ଭ ହେଇଯାଏ, ଓଡ଼ିଶା ଆଟାକ୍ ହୁଏ, ତାହେଲେ ହେବ,
ତେବେ ହେଇଯିବ। ନହେଲେ ହେବନି।
ନହେଲେ ହେବନି।
ଆଚ୍ଛା,
ଯେପର୍ଯ୍ୟନ୍ତ ଓଡ଼ିଶା ଆଟାକ୍ ନ ହେଇଛି, ଏ ହେବାର ଚାନ୍ସ ନାହିଁ। ଏବଂ ଆଉ ଗୋଟେ ଦେଖନ୍ତୁ, ଭାରତ ସହିତ ଆମେ ଭାବିବା ଯେ ଭାରତ ସହିତ ଯୁଦ୍ଧ ହେଲେ ବି ପକେଇ ଦେଇପାରେ, ଓଡ଼ିଶା ଆସିକିରି ପକେଇ ଦେଇପାରେ, ବେଙ୍ଗାଲ ଆଣିକିରି। ନାଇଁ, ସେ ହେବନି। ଯଦି ସେଟା ହେଇଗଲା, ଆଉ ଓଡ଼ିଶା ଭିତରେ ସେମାନେ ପଶିପାରିବେନି, ବାଟ ରହିବନି ତାଙ୍କ ପାଇଁ ଆଉ କିଛି। ସବୁ ପୋଲ ଫୋଲ ଭାଙ୍ଗି ଯାଇଥିବ ସବୁ ଗୁଡ଼ାକ, କୁଆଡ଼େ ପଶିବେ ଆସିକିରି?
ଫସିପାରିବେନି ଆଉ।
ତେଣୁ କେମିତି ହେବ? ଜଗନ୍ନାଥ କେଉଁ ରେଳ ଦେଇକି ଯିବେ ଛତିଆ ବଟକୁ, ବୁଝିପାରୁଛନ୍ତି ତ? ହୀରାପାରା ମାନେ ମହାନଦୀର ବ୍ରିଜ୍ ଫ୍ରିଜ୍ ସବୁ ଉଡ଼ି ଯାଇଥିବ, ଆଉ କେମିତି ଯିବେ ଛତିଆ ବଟକୁ ପ୍ରଭୁ, କେଉଁ ରେଳରେ?
କରେକ୍ଟ,
ତେଣୁ ସେଟା ଗୋଟେ ଅଦର ପାର୍ଟ, ନେକ୍ସଟ ପାର୍ଟ। ପୁରୀ ଲୀଳା ହେଲା ପରେ ଯାଇ ସିଏ ହେବ।
ଏଇଟା ହେବ।
ମୋବାଇଲ ଯେଉଁମାନେ ୟୁଜ୍ କରୁଛନ୍ତି ବର୍ତ୍ତମାନ, ଯେଉଁ ନୂଆ ମୋବାଇଲ ସବୁ ଆସିଛି, ସ୍ମାର୍ଟଫୋନ୍, ତାଙ୍କ ପାଇଁ ବହୁତ ବଡ଼ ବିପଦ ଦେଖାଦେବ।
ମାନେ ସ୍ମାର୍ଟଫୋନ୍ ୟୁଜର୍ ତ କୋଟି କୋଟି ୟୁଜର୍ ଅଛନ୍ତି ଇଣ୍ଡିଆରେ ଆଉ ୱାର୍ଲଡରେ।
ପାଇଁ ୟେସ୍,
ବିପଦ ମାନେ କେଉଁ ଭଳି ବିପଦ?
ଯେଉଁମାନେ ଜାଣିଛନ୍ତି, ୟୁଜ୍ କରିବା ଫୁଲ୍ ନଲେଜ ଅଛି, ସେମାନେ ମଧ୍ୟ ସେଭ୍ ହେଇଯିବେ। ଆମେ ଅଧିକାଂଶ ଲୋକ ସ୍ମାର୍ଟ ଫୋନ୍ ଧରି ବୁଲୁଛନ୍ତି,
ଅଧିକାଂଶ ଲୋକ ସ୍ମାର୍ଟଫୋନ୍ ଧରିଛନ୍ତି କିନ୍ତୁ ପ୍ରପର୍ ୟୁଜ୍ ଜାଣିନାହାନ୍ତି।
ଜାଣିନାହାନ୍ତି। ଗୋଟେ ରିକ୍ୱେଷ୍ଟ ଆସିଲା, ତୁମ ପାଇଁ 5000 ଟଙ୍କା ଲଟେରୀ ବାହାରିଛି,
କିଏ ଜାଣିଥିବେ ସେ କ୍ଲିକ୍ କରିବେନି, ଯିଏ ଜାଣିନଥିବେ ସେ କ୍ଲିକ୍ କରିଦେବେ।
କ୍ଲିକ୍, ଟଙ୍କା ଦେଇକି କ୍ଲିକ୍ ମାରିଦେବେ, କ୍ଲିକ୍ ମାରିଲେ ତୁମ ବ୍ୟାଙ୍କ ଯାହା ଥିବ ଉଡ଼ିଯିବ ସବୁ।
ହଁ, ଆଚ୍ଛା,
ସେମାନେ ହ୍ୟାକ୍ କରିବେ। ପ୍ରତି ଫୋନ୍ ବର୍ତ୍ତମାନ ହ୍ୟାକ୍ ହେଉଛି। What they are doing, from ସାଟେଲାଇଟ୍ରୁ ଆସୁଛି ଆମ ଫୋନ୍କୁ ମେସେଜ୍ ଆସୁଛି, ସବୁ ଯାହା ସବୁ ଆସୁଛି। ସେମାନେ ସାଟେଲାଇଟ୍ରୁ ସବୁ ଫୋନ୍ର ଡିଟେଲ୍ ରଖିଛନ୍ତି ତାଙ୍କ ଇଏ ପାଖରେ। ଯେଉଁଠି ଦେଖିଲେ କିଛି କାହାର ଇଏରେ ଟଙ୍କା ମିଳିଗଲା, ତା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଅଛି, ଆମକୁ ସବୁ ଅଛି, ପାଇଗଲେ, ହ୍ୟାକ୍ କରିଦେବେ।
ବାଲାନ୍ସ ଅଛି। ଆଚ୍ଛା, that means cyber ଆଟାକ୍ଟା ହେବ,
ବହୁତ ଜୋର ହେବ ସାଇବର ଆଟାକ୍ ହେବ। AI will improve, will develop like anything.
ପୁରା ପିକ୍ରେ ପହଞ୍ଚିବ ନାଇଁ କି? AI
ପୁରାପୁରି। ଆପଣଙ୍କର ଦେଖନ୍ତୁ, GPS ସିଷ୍ଟମକୁ ଯେଉଁ ପ୍ଲେନ୍ ଅଛି, ଏରୋପ୍ଲେନ୍ ମାନଙ୍କରେ, ସେମାନେ they will hack it. ବର୍ତ୍ତମାନ ଯେଉଁ ଲାଗିଲା ଆପଣଙ୍କର ଅହମ୍ମଦାବାଦରେ ଯେଉଁ ଆକ୍ସିଡେଣ୍ଟଟା ହେଲା, 200 ଲୋକ ମରିଗଲେ, ସେଥିରେ ଏପର୍ଯ୍ୟନ୍ତ ବି ଭାବୁଛନ୍ତି ତାଙ୍କ GPSକୁ କିଏ ହ୍ୟାକ୍ କରିଥିଲା, କରି କରେଇଛି ଆକ୍ସିଡେଣ୍ଟଟାକୁ।
ହ୍ୟାକ୍ କରିଥିଲା,
ଦି ପାଇଲଟ୍ ଭିତରେ ଯେଉଁ କଥା ବର୍ତ୍ତମାନ ବାହାରୁଛି ବାହାରକୁ, ଗୋଟେ ପାଇଲଟ୍ କହୁଛି ତୁମେ କାହିଁ ଫ୍ୟୁଏଲ୍ ଲାଇନ୍ଟା ବନ୍ଦ କଲ? ସେ କହୁଛି ମୁଁ ବନ୍ଦ କରିନି, ଆପେ ବନ୍ଦ ହେଇଯାଇଛି, କେମିତି ଲକ୍ ହେଇଯାଇଛି, ତାପରେ ପ୍ଲେନ୍ କ୍ରାସ୍ ହେଇଛି। ତାମାନେ GPS ମାଧ୍ୟମରେ ତା ଫ୍ୟୁଏଲ୍ ଲାଇନ୍ର ଯେଉଁ ଇଏ ତାକୁ କିଏ ବନ୍ଦ କରିଦେଇଛି।
ଅପରେଟ୍ କରାହେଇଛି, ବ୍ଲକ୍ କରାହେଇଛି,
ଦ୍ୟାଟ୍ ଏଇଭଳିଆ ଡେଞ୍ଜର ବଢ଼ିବ ବହୁତ ବହୁତ ଜାଗାରେ ପ୍ଲେନ୍ ଆକ୍ସିଡେଣ୍ଟ ହେବ 24ରେ ଆପଣଙ୍କର।
କିଲ୍ ସୁଇଚ୍,
ଆଉ ଗୋଟେ ହେଉଛି କ'ଣ, ଆପଣ ଦେଖନ୍ତୁ, ଆପଣଙ୍କର ଅଦର ଆଲିଏନ୍, ହଁ, ବାବା ବେଙ୍ଗା କହିଛନ୍ତି ଆଲିଏନ୍ ମାନେ ଆସିବେ, ପୃଥିବୀକୁ ଆସିବେ 26ରେ।
ଏଲିଏନ୍ ଆଟାକ୍। ଠିକ୍। ହୁଁ ହୁଁ
ମାଳିକା ଲେଖା ହେଇଛି 26ରେ ଆସିବେ ବୋଲି। ବୁଧ ଗ୍ରହର ଲୋକ ଆସି ଫାଷ୍ଟ ଆସିବେ ଏଠି ଆସି 26ରେ, ପରେ ମଙ୍ଗଳ ଗ୍ରହ ଲୋକ ଆସିକି ଇଣ୍ଡିଆକୁ ସପୋର୍ଟ କରିବେ, ବୁଧ ଗ୍ରହ ଲୋକ ଆସିକି ପଠାଣମାନଙ୍କୁ ସପୋର୍ଟ କରିବେ। ତେଣୁ will possibility ଆମେ ଆଲିଏନ୍ ଦେଖିପାରିବା କ'ଣ କେମିତି 26ରେ ପସିବିଲିଟି ଅଛି।
ଆଚ୍ଛା, ପସିବିଲିଟି ଅଛି 26ରେ ଏଲିଏନ୍କୁ ଆମେ ଦେଖିପାରିବା।
ଆଉ ଗୋଟିଏ ଜିନିଷ, ଆପଣଙ୍କର ଜଣେ ବିଶିଷ୍ଟ ଧର୍ମଗୁରୁ, ବହୁ ଫେମସ୍ ଧର୍ମଗୁରୁ, ତାଙ୍କର ନିଧନ ହେବ,
ଆଚ୍ଛା, ଜଣେ ବଡ଼ ଧର୍ମଗୁରୁ ତାଙ୍କର ନିଧନ ହେବ
ନିଧନ ହେବ। Either he will be assassinated or will die out of some disease.
ଭାରତର।
ଭାରତରେ ଥିବା, ଭାରତ ରହିଥିବା କିଛି ଧର୍ମଗୁରୁ, ବା ପର୍ଟିକୁଲାର ଭାରତ ହଉ କି ଭାରତ ବାହାର ହଉ, ଭାରତରେ ଯିଏ ବସବାସ କରୁଛି, ଯାହାକୁ ଆଶ୍ରୟ ଦେଇଛି ଭାରତ, କିମ୍ବା ଭାରତ ନିଜର କିଏ ଧର୍ମଗୁରୁ, ବଡ଼ ଧର୍ମଗୁରୁ, ତାଙ୍କ ନିଧନ ହେବ।
ହଁ, ଭାରତର ବଡ଼ କ୍ଷତି ଗୋଟେ ହେବ।
ୟେସ୍।
ଆଚ୍ଛା,
ବାବା ଭେଙ୍କା କ'ଣ କହିছে, ଖାଲି ସର୍ଟରେ ଚାଲିଯିବା।
ହଁ, ନିଶ୍ଚିନ୍ତ। ଏଇଟା ଆପଣ ଯେଉଁ କହିଲେ, ଏ ପ୍ରେଡିକ୍ସନଟା ମାନେ କାହା ଉପରେ ଆଧାରିତ ଥିଲା? ମାନେ ପଞ୍ଚସଖାଙ୍କର ନା ମିଶ୍ରିତ ନା କ'ଣ କେମିତି?
ଏ ଯେଉଁଟା ବର୍ତ୍ତମାନ କହିଲି,
ନା ଯେତେ ସବୁ ଆପଣ କହିଗଲେ
ଏଇଟା ମାଇ ପ୍ରେଡ଼ିକ୍ସନ୍, ଓନ୍ ପ୍ରେଡ଼ିକ୍ସନ୍।
ଆପଣଙ୍କର ଓନ୍ ପ୍ରେଡିକ୍ସନ୍, ତା ସହିତ ମାଳିକାର ବି କିଛି?
ମାଳିକାର, ମାଳିକା ମୋ ପ୍ରେଡ଼ିକ୍ସନ୍ ବେଷ୍ଟ ମାଳିକା ଓନ୍ଲି।
ମାଳିକା ଉପରେ।
ମୁଁ ମୋ ନିଜର କିଛି ଇଏ ନାହିଁ।
ଆଚ୍ଛା, ମାଳିକା ପ୍ରେଡିକ୍ସନ୍ସ।
ମାଳିକା ଉପରେ ବେଶ କରି କହିଲି।
ଠିକ୍ ଅଛି। ଏବେ ଯେଉଁଟା କହିବେ ଏଇଟା ହେଉଛି ବାବା ବେଙ୍ଗାଙ୍କର।
ବାବା ଭେଙ୍ଗାଙ୍କର। ହଁ, ସାରା ପୃଥିବୀରେ ଆର୍ଥିକ ସଙ୍କଟ ଦେଖାଦେବ, ଅନ୍ତର୍ଜାତୀୟ ବିବାଦ ବଢ଼ିବ, ଦେଶ ଦେଶ ଭିତରେ ବିବାଦ ବଢ଼ିବ।
ଠିକ୍ ଅଛି। ସାରା ପୃଥିବୀରେ। ଠିକ୍ ଅଛି,
It will create third world war. ପରମାଣୁ ଯୁଦ୍ଧ ହେବ, ଚାନ୍ସ ଅଛି ଆରମ୍ଭ ହେବାର 26ରେ। Aliens will come, ପୃଥିବୀ ପୃଷ୍ଠକୁ ଆଲିଆନ୍ ମାନେ ଆସିବେ।
ଆସିବେ।
ଏଆଇର ବହୁତ ଆଡ଼ଭାନ୍ସମେଣ୍ଟ ହେବ। AI will take a major role, ଯାହାଦ୍ୱାରା କି ଲୋକମାନେ ହଇରାଣ ହେବେ, ଆର୍ଥିକ ସଙ୍କଟ ଦେଖାଦେବ, ପଇସା ଥାଇ ବି ଆପଣ ଖର୍ଚ୍ଚ କରିପାରିବେନି। କିନ୍ତୁ ଇଣ୍ଡିଆର ଇକୋନୋମିକ୍ ଗ୍ରୋଥ୍ ହେବ। World will face economic problem, କିନ୍ତୁ ଇଣ୍ଡିଆର ଗ୍ରୋଥ୍ ରେଟ୍ ରହିବ ଠିକ୍।
ଆଚ୍ଛା, ୱାର୍ଲଡ ଇକୋନୋମିକ୍ ପ୍ରୋବ୍ଲେମ୍ ଦେଖାଯିବ ସ୍ଥଳେ, କିନ୍ତୁ ଭାରତର ଇକୋନୋମିକ୍ ପ୍ରୋବ୍ଲେମ୍ ଟିକେ ରହିବ, ଦୁର୍ବଳ ହେବନି।
26 ପାଇଁ କୁହାଯାଉଛି, ରହିବ। ଅନ୍ୟମାନେ ସ୍ପେଶାଲି ଆମେରିକାର dollar will come down. Then global destruction will happen in 2026, destruction.
Global ଡିଷ୍ଟ୍ରକ୍ସନଟା ହେବ। ଓକେ।
ତାପରେ ଆପଣଙ୍କର ୱାର୍ଲଡ ୱାର୍ ଯଦି ଷ୍ଟାର୍ଟ ହେଇଯାଏ, ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍, ୟୁରୋପ କଣ୍ଟ୍ରିଜ୍ ବହୁତ ନଷ୍ଟ ହେବେ, ତା ଦ୍ୱାରା ବହୁତ କ୍ଷତି ସେମାନେ ସହିବେ। ଫାଷ୍ଟରେ ସାରା ପୃଥିବୀରେ ପଲିଟିକାଲ ଇକୋନୋମିକ୍ ଚେଞ୍ଜ ଆସିବ, ଯେଉଁଟାକି ଆପଣଙ୍କର ଆର୍ଥିକ ସଙ୍କଟକୁ ନେଇଯିବ। ବହୁତ ଗୁଡ଼ିଏ ନ୍ୟାଚୁରାଲ୍ ଡିଜାଷ୍ଟର, ବାତ୍ୟା, ବନ୍ୟା, ଭୂମିକମ୍ପ, ଏଭଳିଆ ସବୁ ବହୁତ ସବୁ ଅଧିକାଂଶ ଦେଶ ଦେଖାଦେବ ଏ ଜିନିଷ।
ଆଚ୍ଛା, ନ୍ୟାଚୁରାଲ କାଲାମିଟିସ୍।
ୱାର୍, ଥାର୍ଡ଼ ୱାର୍ଲଡ ୱାର୍ ପୃଥିବୀର କୌଣସି ପୂର୍ବ ଦିଗ ଦେଶରୁ ଆରମ୍ଭ ହୋଇ ସାରା ପୃଥିବୀକି ବ୍ୟାପିବ।
ଏଇଟା ବାବା ବେଙ୍ଗା କହୁଛନ୍ତି ନାଇଁ କି?
ୟେସ୍, ତାମାନେ either from India or China. India ସହିତ କୌଣସି ୱାର୍ ହେଇକିରି ହଉ ବା ଚାଇନା କୌଣସି ୱାର୍ ପାଇଁ ହଉ, ଏଇଟା ସାରା ପୃଥିବୀ ବ୍ୟାପିଯିବ।
ଚାଇନାରୁ ଷ୍ଟାର୍ଟ ହେବ,
That will create third world world.
ସେଇଠୁ ଷ୍ଟାର୍ଟ ହେବ, ପୁରା ୱାର୍ଲଡକୁ ସ୍ପ୍ରେଡ୍ କରିବ,
ପଶ୍ଚିମ ଦେଶର ବିନାଶ ହେବ ଓ ଦୁନିଆରେ ବହୁ ପରିବର୍ତ୍ତନ ଆସିବ, ଇକୋନୋମିକାଲି ଆଣ୍ଡ ଜୋଗ୍ରାଫିକାଲି। ଆପଣ ଭୌଗୋଳିକ ପରିବର୍ତ୍ତନ ହେବ ବହୁତ ଦେଶଙ୍କର, କିଛି ଅଂଶ ପାଣିରେ ବୁଡ଼ିଯିବ, କିଛି ଅଂଶ ଭୂମିକମ୍ପରେ ଫାଟିଯିବ। ଇଏ ଭୌଗୋଳିକ ହେଲା, ପ୍ଲସ୍ ଆପଣଙ୍କର ଇକୋନୋମିକାଲ ତ ନିଶ୍ଚୟ ହେବ। କେତେ ଗୁଡ଼ିଏ ନଷ୍ଟ ହେଲା ମାନେ ତା ଆର୍ଥିକ ସଙ୍କଟ ଦେଖାଦେବ ସେଠି।
ଦେଖାଦେବ
ଜଳବାୟୁ ପରିବର୍ତ୍ତନ ଚରମ ସୀମାରେ ପହଞ୍ଚିବ। ସୁନା ଦର, ରୂପା ଦର ବହୁତ ବଢ଼ିବ 26ରେ। A new world leader from Russia, ରଷିଆର କୌଣସି leader, specially Putin, will declare himself lord of the world. ସେ ମୋଷ୍ଟ ପାୱାରଫୁଲ୍ ହେଇଯିବ ସେତେବେଳେ ପୁତିନ। AI ଆଉ ଆପଣଙ୍କର ଆଲିଏନ୍ ଯେଉଁମାନେ ଆସିବେ, ମାନେ ମଣିଷ ସମାଜକୁ କଣ୍ଟ୍ରୋଲ କରିବେ, ପୁରା ବଶୀଭୂତ କରିଦେବେ ସେମାନେ। 7 to 8% of the world will destroyed, land ରହିବନି। ସବୁ ଜାଗାରେ ପୃଥିବୀର ସୋସିଆଲ ଅନରେଷ୍ଟ, ଦଙ୍ଗା ଦେଖାଦେବ। ଇଣ୍ଡିଆର ଡିଫେନ୍ସ ସେକ୍ଟର will advance, Bengal କହିଛନ୍ତି ସେ କଥା। ତାପରେ ଇଣ୍ଡିଆର ସ୍ପେସ୍ ପ୍ରୋଗ୍ରାମ ବହୁତ ଡେଭଲପ୍ କରିବ। ସାରା ପୃଥିବୀରେ କ୍ଲାଇମେଟିକ୍ ଚେଞ୍ଜ ଦେଖାଦେବ। ଏଇ ହେଲା ଆପଣଙ୍କ ଭେଙ୍ଗାଙ୍କର ଭବିଷ୍ୟବାଣୀ।
ଭବିଷ୍ୟବାଣୀ। ତା ପୂର୍ବରୁ ଆପଣ କହିଗଲେ ମାଳିକାର ଭବିଷ୍ୟବାଣୀ 2026 ବିଷୟରେ।
ହଁ, ଯେତେବେଳେ ପାଞ୍ଜି ଆସିଯିବ, ଡିସେମ୍ବର ମାସ କି ମାସରୁ ପାଞ୍ଜି ଆସି ଆରମ୍ଭ ହେଇଯିବ, ଆସିଲେ ଆମେ ତାକୁ ବିଶଦ ଭାବରେ ଆଲୋଚନା କରିବା।
ଆଚ୍ଛା, ଏତେ ସବୁ ଆପଣ ଯେଉଁ କହିଲେ, ଏତେ ସବୁ ତ ବହୁତ ଡରାବନା ଭବିଷ୍ୟବାଣୀ ବି ଅଛି, ତା ଭିତରେ କିଛି ଭଲ ଜିନିଷ ଅଛି ନା ନାହିଁ?
ବହୁତ ଭଲ ଜିନିଷ ଅଛି।
ଭଲ ଜିନିଷ କ'ଣ ଅଛି? ଭଲ କ'ଣ ଘଟିବ?
ଭଲ ଜିନିଷ କ'ଣ ଦେଖନ୍ତୁ, ଆପଣଙ୍କର ଲୋକମାନଙ୍କ ମନରେ ଯେଉଁ ଗୋଟେ ବିଦ୍ରୋହ କରିବାର ଯେଉଁ ଅଛି ଭାବନା କିଛି ଲୋକଙ୍କ ମନରେ, that will change to some extent, ବଦଳିବ। ଲୋକମାନେ ଯେଉଁ ଧର୍ମ ଆଡ଼କୁ ମନ ଦେବେ, ଗତି କରିବେ ଧର୍ମ।
ଆଚ୍ଛା, ଧର୍ମାବଲମ୍ବୀ ହେବେ।
ହଁ, ଏବଂ second most important for India and world, people will start uniting themselves against Muslims.
ଆଚ୍ଛା।
Christian ମାନେ ବି ସେୟା କରିବେ, ହିନ୍ଦୁମାନେ ବି ସେୟା କରିବେ, ମୁସଲମାନଙ୍କୁ ଠାରୁ ରକ୍ଷା ପାଇବା ପାଇଁ ଏକାଠି ହେଇଯିବେ ସବୁ। ଏବଂ ଦେଖନ୍ତୁ ଆପଣ, specially in countries like America, England ଆଉ ଆପଣଙ୍କର ଫ୍ରାନ୍ସ, ଯେଉଁମାନେ କି ବେଶୀ ଅସୁବିଧାରେ ପଡ଼ିବେ, ସେଠି Christians and Hindus will unite against Muslims.
ଆଚ୍ଛା,
ଏ ତିନୋଟି ଜିନିଷ ବଢ଼ିଆ ହେବ, ସବୁଠୁ ଭଲ ଜିନିଷ ହେବ। ତା ଛଡ଼ା ଆପଣଙ୍କର ଲୋକମାନଙ୍କର ଯେଉଁ ଗୋଟେ ମନେ ଗୋଟେ ଅଛି ଯେ ମୋର ଇଏ ତିନି ମହଲା କୋଠା କରିବି, ଅମୁକ କରିବି, ସମୁକ କରିବି, ସେ ଆସ୍ତେ ଆସ୍ତେ ଦୂରୀଭୂତ ହେଇକିରି କିନ୍ତୁ ବଞ୍ଚିବି, ବଞ୍ଚିବା ପାଇଁ ଭଗବାନ ଏକୁଟିଆ ସାହା, ସେ ଭାବ ସମସ୍ତଙ୍କ ମନରେ ଆସିବ। Everybody will start praying God to save themselves, ଯେଉଁଦ୍ୱାରା କି ଗୋଟେ ମାନେ ସାରା ଭାରତ ବର୍ଷ ନୁହେଁ, ସାରା ପୃଥିବୀରେ ଗୋଟେ ଫିଲୋସଫିକାଲ ଚେଞ୍ଜ ଆଣିଦେବ ଲୋକଙ୍କ ମନରେ। ଫିଲୋସଫିକାଲ ଚେଞ୍ଜ ମାନେ ବର୍ତ୍ତମାନ ଭାବନା ହେଉଛି ଖାଇ ପିଇ ରହିବି, ଆରାମ କରିବି, ଇଏ ଗୋଟେ ଫିଲୋସଫି ବର୍ତ୍ତମାନ ଚାଲିଛି। ସେତେବେଳେ କ'ଣ ଏସବୁ ଜିନିଷ ପାଇଁ ମନେ ରହିବନି ଆଉ। How I will save myself and family, how I will be near to God. ପ୍ରଭୁଙ୍କ ନିକଟବର୍ତ୍ତୀ କେମିତି ହେଲେ ମୋତେ ସେ ନିଜକୁ ସବୁ କରିପାରିବି, ଅନ୍ୟମାନଙ୍କୁ ସେବା କରିପାରିବି, ସେ ଭାବଟା ସୃଷ୍ଟି ହେଇଯିବ, ନୂଆ ଫିଲୋସଫି ଷ୍ଟାର୍ଟ ହେବ।
ଆଚ୍ଛା, ମାନେ ଗୋଟେ ଆଧ୍ୟାତ୍ମିକ ଅଭ୍ୟୁଦୟ ଗୋଟେ ଆରମ୍ଭ ହେବ।
ହଁ, ବିଲକୁଲ, ଏଇଟା ହିଁ ବେଷ୍ଟ ଜିନିଷ ହେବ, ମେଜର ପ୍ଲସ୍ ପଏଣ୍ଟ ଇଣ୍ଡିଆ ପାଇଁ। କ'ଣ ଇଣ୍ଡିଆ ଯଦି ଯୁଦ୍ଧରେ ପଶିବ, ଆଉ ଡିଫେନ୍ସ ଏବଂ ଇକୋନୋମି 28 ପର୍ଯ୍ୟନ୍ତ ବଢ଼ି ଚାଲିବ, ତାକୁ ରୋକିପାରିବେନି କେହି। ଆମର ଆଉ ଗ୍ରୋଥ୍ ରେଟ୍ ଚାଲିଥିବ ଠିକ୍ ସେଭଳିଆ ଏବଂ ଆମ ଡିଫେନ୍ସ ପ୍ରୋଗ୍ରାମ ବହୁତ ଷ୍ଟ୍ରଙ୍ଗ ହେଇଯିବ। ଏଇ କେତୋଟି ପ୍ଲସ୍ ପଏଣ୍ଟ ଅଛି।
ଏଇଟା ଅଛି।
ହଁ,
ଭାରତ ଡିଫେନ୍ସ କ୍ଷେତ୍ରରେ ନୂଆ ନୂଆ ଆବିଷ୍କାର କରିବ, ଆଉ
ବହୁତ ବହୁତ ଜିନିଷ କରିବ। ସ୍ପେଶାଲି ଡିଫେନ୍ସ ସେକ୍ଟରରେ ବହୁତ ଗୁଡ଼ିଏ ଜିନିଷ ଆବିଷ୍କାର ହେବ ଏବଂ ବହୁତ ଗୁଡ଼ିଏ ଜିନିଷ ଆମେ କରିସାରିଛେ ଅଲରେଡ଼ି, ଦେଖେଇନେ, ତାକୁ ଦେଖେଇବ ଭାରତ।
ବହୁତ ଆବିଷ୍କାର କରିବ, ଦେଖେଇବ ମଧ୍ୟ।
ୟେସ୍, ଟେଷ୍ଟ କରିବ ତାକୁ।
ଆଚ୍ଛା, ସେଠି ଲୋକ ସେଠି ଅନ୍ୟ କଣ୍ଟ୍ରି ମାନେ ଭାରତର ପାୱାରକୁ ଷ୍ଟଡି କରିବେ।
ହାଇଡ୍ରୋଜେନ୍ ବମ୍ ଟେଷ୍ଟ ହେଇପାରେ। ହଁ, 26ରେ ହେଉଛି ହାଇଡ୍ରୋଜେନ୍ ବମ୍ test, bomb India test କରିପାରେ।
ଆଚ୍ଛା, ହାଇଡ୍ରୋଜେନ ବମ୍ବର ଟେଷ୍ଟ ହେଇପାରେ ଇଣ୍ଡିଆରେ।
ୟେସ୍,
ଗ୍ରେଟ୍ ଆଚିଭମେଣ୍ଟ ଫର୍ ଇଣ୍ଡିଆ, ନାଇଁ?
ହଁ,
ଆଚ୍ଛା, ତା ସହିତ ଆମର ଲୋକମାନଙ୍କ ମନରେ ଗୋଟେ ଆଧ୍ୟାତ୍ମିକ ନବ ଜାଗରଣ ସୃଷ୍ଟି ହେବ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଖୁବ୍ ସୁନ୍ଦର ଆପଣ ଆପଣଙ୍କର ବିଶ୍ଳେଷଣ ଆମର ଦର୍ଶକ ବନ୍ଧୁମାନଙ୍କ ସହିତ ସେୟାର କଲେ। ଆଉ କିଛି ମେଜର ଟପିକ୍ ରହିଛି, ସେଟା 2026ରେ ହେବ କି ନାହିଁ, ଆପଣ ସେଟାକୁ ଟିକେ ହଁ କି ନା ସଂକ୍ଷେପରେ ଟିକେ ଏଟା ଉତ୍ତର ଦେବେ। ଏଇଟା ଗୋଟେ ପ୍ରକାର ରାପିଡ଼ ରାଉଣ୍ଡ ଭଳିଆ ହେବ।
ଠିକ୍ ଅଛି, ଓକେ,
ଆଚ୍ଛା, 2026ରେ ଜଳ ପ୍ରଳୟ ହେବ ନା ହେବନି?
ହେବ।
ଭାରତ ଉପରେ ଆଟାକ୍ 2026ରେ ପସିବଲ୍ ଅଛି ନା ନାହିଁ?
ୟେସ୍, ହେବ।
ଓଡ଼ିଶାରେ ବି ଯେଉଁଟା ଆଟାକ୍, ଯେଉଁଟା ମାଳିକା କହୁଛି, ସେଟା ହେବ ନା ହେବନି?
50-50 ଚାନ୍ସ।
ଆଚ୍ଛା, ନ୍ୟାସନାଲ୍ କାଲାମିଟିସ୍, ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ବହୁତ ହେବ।
ବହୁତ ହେବ।
ଆଚ୍ଛା, ରାଜନୈତିକ ବିପର୍ଯ୍ୟୟ ତଥା ସାମାଜିକ ବିପର୍ଯ୍ୟୟ ଏସବୁ ବି ହେବ।
Yes, it will happen, ହେବ।
ଆଚ୍ଛା, ଆଉ ଇଣ୍ଡିଆରେ ବା ୱାର୍ଲଡ ୱାଇଡ୍ ସାଇବର ଆଟାକ୍ ହେବ ନା ହେବନି?
ସବୁ କଣ୍ଟ୍ରି ଉପରେ ହେବ।
ସବୁ କଣ୍ଟ୍ରି ଉପରେ ହେବ, ଇଣ୍ଡିଆରେ ବି ହେବ।
Yes,
ଆଚ୍ଛା,
specially in defence sector ବେଶୀ ହେବ,
ଡିଫେନ୍ସ ସେକ୍ଟରରେ ବେଶୀ ହେବ।
ବେଶୀ। ହଁ,
ସୋଲାର ଷ୍ଟର୍ମ, ଯେଉଁଟା ଆମେ ଆଗରୁ ମଧ୍ୟ ମାଳିକା କହୁଛି ବା ନାସା ବିଷୟରେ କହିଛି ଯେ କି 2026ରେ ଏଇଟା ହେବାର ସମ୍ଭାବନା ରହୁଛି। ସୋଲାର ଷ୍ଟର୍ମ
ଜୁନ୍ ପାଖାପାଖି ହେଇପାରେ ସୋଲାର ଷ୍ଟର୍ମ।
ଜୁନ୍ ପାଖାପାଖି ଏଇଟା ହେଇପାରେ। ଆଚ୍ଛା, ତ ଏଲିୟନ୍ ଆଟାକ୍ ସେଟା 2026ରେ ହେବ ନା ହେବନି?
ଏଲିଏନ୍ ଆଟାକ୍ ଆଜ୍ ପର୍ ମାଳିକା ହେବ ନିଶ୍ଚୟ,
ଆଚ୍ଛା, ଆଟାକ୍ ବି ହେବ ଆଉ କୌଣସି ନା କୌଣସି ସ୍ଥାନରେ ସେମାନେ ଦେଖା ବି ଦେବେ, ନାଇଁ କି?
ଦେଖାଦେବେ।
ଆଚ୍ଛା, ଯେଉଁଟା ଆମେ ଦେଖିଲେ 2025ରେ ବିଭିନ୍ନ ସ୍ଥାନରେ ଟେରରିଷ୍ଟ ଆଟାକ୍ ହେଲା, ତ ସେଇଟା 2026ରେ ହେବ ନା ହେବନି?
ବହୁତ ଜୋରରେ ହେବ, ଯେତିକି ହେଇଛି କିଛି ନୁହେଁ।
ବହୁତ ଜୋରରେ ହେବ। ଆଚ୍ଛା, ଯେଉଁଟା ଆମେ ଦେଖିଲେ ଯେ କି ନେପାଳରେ ହଉ ବା ଆମର ବାଂଲାଦେଶରେ ହଉ, ଯେଉଁଟା ଆନ୍ତରିକ ବବାଲ ଆମେ ଦେଖିଲେ, ତ ସେଇଭଳି ସବୁ କଣ୍ଟ୍ରି ଭାରତରେ ମଧ୍ୟ।
ସବୁ କଣ୍ଟ୍ରିରେ ହେବ, ସବୁ କଣ୍ଟ୍ରିରେ ହେବ। ମାନେ ଗୋଟେ ଜେନେରାଲ ଦେଖି ଭ୍ୟୁ ଦେଖିବେ ଆପଣ, ସବୁ କଣ୍ଟ୍ରିରେ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ ଆନ୍ଦୋଳନ ଚାଲୁ ହେଇଯିବ, ଗଭର୍ଣ୍ଣମେଣ୍ଟ ହଟେଇବା ପାଇଁ।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ହଟେଇବା ପାଇଁ ଆନ୍ଦୋଳନ ଷ୍ଟାର୍ଟ ହେଇଯିବ। ଆଚ୍ଛା, ଜନ ଆକ୍ରୋଶ। ଆଚ୍ଛା, ମାନେ ଆନ୍ତରିକ ବବାଲ ତା ସହିତ ସିଭିଲ ୱାରର ବି ସମ୍ଭାବନା ରହୁଛି।
ୟେସ୍, ଡେଫିନେଟଲି
ଇଣ୍ଡିଆ ପାକିସ୍ତାନ ୱାର,
ବହୁତ ଚାନ୍ସ ଅଛି,
ଇଣ୍ଡିଆ ବାଂଲାଦେଶ କିଛି କନଫ୍ଲିକ୍ଟ, ସେଥିରେ ବି ଚାନ୍ସେସ୍ ରହୁଛି।
ବହୁତ ଚାନ୍ସ ଅଛି।
ଓକେ, ତା ସହିତ ଇଣ୍ଟରନ୍ୟାସନାଲ କନସ୍ପିରେନ୍ସି, ମାନେ ଆନ୍ତର୍ଜାତିକ ସ୍ତରରେ ଭାରତ ପାଇଁ କିଛି କନସ୍ପିରେନ୍ସି ଦେଖାଦେବ କି?
Bharat will suffer little bit,
India ଏଟାକୁ ସଫର କରିବ।
suffer କରିବ।
ଆଚ୍ଛା, ତେବେ ଓଡ଼ିଶା କଥା ଯଦି ଆମେ କହିବା ଯେ କି ଯେଉଁଟା ରହିଛି ଆମର ବଡ଼ ବନ୍ଧ ହୀରାକୁଦ ବନ୍ଧ, ବାରମ୍ବାର ମାଳିକା ପ୍ରମାଣ ଦେଉଛି କି 2026ରେ ବା 27ରେ ଭାଙ୍ଗିବା ସମ୍ଭାବନା ରହୁଛି।
50-50।
50-50 ହେଇପାରେ, ନ ହେଇପାରେ। ଆଚ୍ଛା, ଯଦି ନ ହେବ ପୁଣି ଆଗାମୀ ନେକ୍ସଟ ଇୟର ହେବ।
ୟେସ୍,
ଆଚ୍ଛା, ମୋଦି 2026ରେ ଶାସନ କ୍ଷମତା ରହିବେ ରହିବେନି?
ଏ ସବୁ ଜିନିଷ ଷ୍ଟାର୍ଟ ହେବ provided India is attacked full scale.
ଆଚ୍ଛା, 2026ରେ ମୋଦି ଶାସନ କ୍ଷମତା ରହିବେ ରହିବେନି?
126 ମାସ ଆରମ୍ଭ ହେଇଯିବ, କାରଣ ମାଳିକା ଅନୁସାରେ ତାଙ୍କର କାର୍ଯ୍ୟଧାରା ଇଏ ସମୟ ତାଙ୍କର ଯେଉଁ ଥାର୍ଡ଼ ଟର୍ମରେ 2 ବର୍ଷ 3 ମାସ 27 ମାସ କିମ୍ବା 30 ମାସ କିମ୍ବା 3 ବର୍ଷ, ତିନିଟା ଜିନିଷ ଦିଆହେଇଛି ମାଳିକାରେ।
26ରେ ରହିବ। ଆଚ୍ଛା,
ତେଣୁ ମ୍ୟାକ୍ସିମମ୍ 3 ବର୍ଷ। ଯଦି ଆପଣଙ୍କର ଫାଷ୍ଟ ଟର୍ମ ବା 26 ମସିହା, 26 ମସିହା ମାନେ ମେ ଜୁନ୍ ବୋଲେ ଜୁନ୍ ଜୁଲାଇ ଅଗଷ୍ଟ, ଅଗଷ୍ଟ ମାସକୁ ଆରମ୍ଭ ହେଇଯିବ ତା ଭିତରେ। ହଁ, ମୋଦି ମେ ରିଜାଇନ୍।
ସେଇଠୁ ଷ୍ଟାର୍ଟ ହେଇଯିବ। ମେ ବି ରିଜାଇନ୍।
ହଁ,
ଓକେ, ଆଚ୍ଛା, ରିଜାଇନ୍ କରିପାରନ୍ତି। ତ ବିଜେପିର କୌଣସି ବଡ଼ ଲିଡର ତାଙ୍କର ମାନେ କିଛି ସ୍ୱାସ୍ଥ୍ୟ ପ୍ରତି ହଉ ବା ତାଙ୍କ ଜୀବନକୁ କିଛି ପ୍ରୋବ୍ଲେମ୍ ହେଇପାରେ କି?
ବହୁତ ଅଛି ପ୍ରୋବ୍ଲେମ୍। ଆପଣଙ୍କ ଇଏ ବିଜେପିରେ ଆପଣଙ୍କର 3 ଜଣ ପାଇଁ ପ୍ରୋବ୍ଲେମ୍ ଅଛି, ମୋଦି, ଶାହା ଆଣ୍ଡ ଯୋଗୀ
ଶାହା, ମୋଦି, ଶାହା ଆଣ୍ଡ ଯୋଗୀ। ଓକେ, ତିନି ଜଣ ପାଇଁ ବେଶୀ ଡେଞ୍ଜର ରହିଛି।
ଅଛି।
ଆଚ୍ଛା, ତ ତା ସହିତ ଆଉ ଗୋଟେ କଥା କୁହନ୍ତି ଯେ କି ଭୈରବୀ ଡାକ 2026ରେ ଶୁଣାଯିବ କି?
ୟେସ୍, ଡେଫିନେଟଲି ହେବ, ଡେଫିନେଟଲି ହେବ।
ଏଇଟା ବି ହେବ।
ୟେସ୍।
ଆଚ୍ଛା।
କାହିଁକି ଲେଖା ହେଇଛି 26ରେ ଦେବୀମାନେ ଆସ୍ଥାନ ଛାଡ଼ିବେ।
ଆଚ୍ଛା।
25ରେ ଜାଗ୍ରତ ହେବେ, 26ରେ ଆସ୍ଥାନ ଛାଡ଼ିବେ, 27ରେ ରକ୍ତମୁଖା ହେବେ। ତ 26ରେ ଆସ୍ଥାନ ଛାଡ଼ିବା ପୂର୍ବରୁ ଭୈରବୀ ରାଗ ହେବ, ଏହାର କିଛି ନାହିଁ ସେଥିରେ।
ରକ୍ତମୁଖା ହେବେ। ଆଚ୍ଛା। ତ ଚାରିଧାମରୁ ବିଶେଷ କରି ଜଗନ୍ନାଥ ଧାମରୁ କିଛି ନକାରାତ୍ମକ ସଂକେତ ମିଳିବ କି?
ବହୁତ ଆସିବ, ମାନେ କଣ୍ଟିନ୍ୟୁଅସଲି ମିଳି ଚାଲିବ।
ମିଳିବ।
କିଛି ଜାଗାରେ ଆଜି କିଏ ଗୋଟେ ତା ଦେହରେ ମନ୍ଦିରରେ ମରିଗଲାଣି, କେଉଁଠି ହଣାହଣି ହେଇ କି ବାଡ଼ାପିଟା ହେଇଗଲେଣି, କେଉଁଠି ଆକାଶ ମାର୍ଗରେ ବସିଲାଣି କି କୁଆ ବସିଲାଣି କି ଝଗଡ଼ା ବସିଲାଣି, କେଉଁଠି ପଥର ଖସିଲାଣି, ଖସି ଛୋଟିଆ ପଥର ଖସି ବଡ଼ ହଉ ପଥର ଖସିଲାଣି, ଏଇଭଳିଆ ଗୁଡ଼ିଏ ନକାରାତ୍ମକ ଜିନିଷ ଆପଣ ରେଗୁଲାରଲି ଦେଖିବେ।
Plane crash, train accident, bus accident, ଏଭଳି ବଡ଼ ବଡ଼ ଆକ୍ସିଡେଣ୍ଟ ଦେଖାଦେବ କି?
ଆପଣଙ୍କର ଟୋଟାଲ not ଓନ୍ଲି ଇଣ୍ଡିଆର ଓଡ଼ିଶା, ଆପଣଙ୍କର ଟୋଟାଲ ପୃଥିବୀରେ ବହୁତ ଜାଗାରେ ଆକ୍ସିଡେଣ୍ଟ ହେବ।
ହବ।
ଆପଣ ଏୟାରପ୍ଲେନ୍ ଆକ୍ସିଡେଣ୍ଟ ବେଶୀ ହେବ।
ଏରୋପ୍ଲେନ୍ ଆକ୍ସିଡେଣ୍ଟ ବେଶୀ ହେବ। ଆଚ୍ଛା, ଜଳବାୟୁ ପରିବର୍ତ୍ତନ, କ୍ଲାଇମେଟ୍ ଚେଞ୍ଜ, ତାର ବିଶେଷ ପ୍ରଭାବ 2026ରେ ଦେଖିବାକୁ ମିଳିବ କି?
ଜଳବାୟୁ ଏଭଳିଆ ପରିବର୍ତ୍ତନ ଦେଖିବେ ଆପଣ 26ରେ କିଛି ଦେଶରେ ଯାହା କେବେ ଦେଖିନଥିବେ, ଏମିତି ହେବ।
ଆଚ୍ଛା, ଏମିତି ବି ହେବ।
ବହୁତ ପରିବର୍ତ୍ତନ ଜଳବାୟୁର।
ଯାହା ନାସା ପ୍ରମାଣ ଦେଉଛି ଦେଖି 2029 ସୁଦ୍ଧା ପୃଥିବୀର ବହୁତ ଅନେକ କିଛି ସହର ସମୁଦ୍ରରେ ବିଲୀନ ହେଇଯିବେ। ତ 2026ରେ ତାର କିଛି ଏଫେକ୍ଟ ଦେଖିବାକୁ ମିଳିବ କି?
ୟେସ୍, 7 to 10% ଜଳବାୟୁ ନଷ୍ଟ ହେଇଯିବ 26ରେ।
ନଷ୍ଟ ହେଇଯିବ। ଆଚ୍ଛା, ଓଡ଼ିଶାରେ ଆମର କମ୍ୟୁନାଲ ରାଇଟ୍ସ ସେଭଳି କିଛି ଦେଖିବାକୁ ମିଳିବ କି?
ବହୁତ ଚାନ୍ସ ଅଛି, ବହୁତ ଚାନ୍ସ ଅଛି।
ବହୁତ ଚାନ୍ସ ଅଛି। ଆଚ୍ଛା, ତ ଠିକ୍ ଅଛି। ତେବେ ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଯାହା ଥିଲା ରାପିଡ଼ ରାଉଣ୍ଡ, ତାର ମଧ୍ୟ ଆପଣ ଖୁବ୍ ସ୍ପଷ୍ଟ ଭାବରେ କମ୍ ଶବ୍ଦରେ ଆପଣ ସେଟାକୁ ଆନାଲିସିସ୍ କଲେ। ତେବେ ପୁଣି ଥରେ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ ବହୁତ।
ଜୟ ଜଗନ୍ନାଥ,
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ଗବେଷକ ଏବଂ କଳ୍କୀ ଲୀଳା ପୁସ୍ତକର ରଚୟିତା ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ। ପ୍ରତ୍ୟେକ ଥର ଭଳି ଯେତେବେଳେ ବର୍ଷ ଆରମ୍ଭ ହେବାକୁ ଥାଏ, ଶ୍ରୀ ପୁଲିନ ବିହାରୀ ପଣ୍ଡା 2026କୁ ନେଇ ତାଙ୍କର ବିଶ୍ଳେଷଣ ଆପଣଙ୍କ ଆଗରେ ସେୟାର କରନ୍ତି। ଅନେକ ସମୟରେ ମଧ୍ୟ ଦେଖାଦେଇଛି, ସେଥିରେ ପାଖାପାଖି 90% ଭବିଷ୍ୟବାଣୀ ସତ୍ୟରେ ମଧ୍ୟ ରୂପାନ୍ତରିତ ହୋଇଥାଏ। ତେବେ ଦେଖାଯାଉ, ସମୟ ସାକ୍ଷୀ ଅଛି, 2026ରେ ଯେତେ ସବୁ ଭବିଷ୍ୟବାଣୀ ପୁଲିନ ବିହାରୀ ପଣ୍ଡା କଲେ, ଜଣାପଡ଼ିବ ଆଗକୁ କେତେ ମାତ୍ରାରେ ସେସବୁ ସତ୍ୟରେ ରୂପାନ୍ତରିତ ହେବ। କମେଣ୍ଟ ବକ୍ସରେ ଆପଣଙ୍କର ମୂଲ୍ୟବାନ ମତାମତ ଦେବାକୁ ଭୁଲିବେ ନାହିଁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा, ଜୟ ଶ୍ରୀ ଅଚ୍ୟୁତ।
ଜୟ ପଞ୍ଚସଖା।